ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଏ ଭିଡ଼ିଓ ଆଲୋଚନା କରିବା ଯାକି ନୂତନ ପେନ୍ସନ୍, ମାଧ୍ୟମିକ ଶିକ୍ଷକଙ୍କ ନୂତନ ପେନ୍ସନ୍କୁ ନେଇ ଆଲୋଚନା କରିବା। ତା ସହିତ ପ୍ରାଥମିକ, ମନେ ରଖିବେ, ପ୍ରାଥମିକ ଶିକ୍ଷକଙ୍କ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ପୂରଣ ହେବାକୁ ଯାଉଛି, ଯେଉଁ 15 ଦିନ ସମୟ ଦିଆଯାଉଛି, ସେ ସବୁକୁ ନେଇ ସ୍ପଷ୍ଟ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କୁ ସରକାର ଆଶା ଦେଖିଛନ୍ତି, ସମସ୍ତେ ଅପେକ୍ଷାରେ ରହିଛନ୍ତି ତାଙ୍କ ଦାବି ଗୁଡ଼ିକ କେବେ ଘୋଷଣା କରାଯିବ। ଯେଉଁ 6 ବର୍ଷ ଚୁକ୍ତି କାର୍ଯ୍ୟକାଳକୁ ଦେଖନ୍ତୁ ଇନକ୍ରିମେଣ୍ଟ ଦେବାକୁ ପ୍ରତିଶ୍ରୁତି ମିଳିଅଛି, ବହୁତ ଶୀଘ୍ର ତାଙ୍କର ଦେଖନ୍ତୁ ଘୋଷଣା କରାଯିବ। ସମ୍ପୂର୍ଣ୍ଣ ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମାଧ୍ୟମିକ ଶିକ୍ଷକ ସଂଘ ନୂତନ ବର୍ଷ ଅବସରରେ। ଦେଖନ୍ତୁ, ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ସେମାନେ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କ ସଚିବ 5T V K ପାଣ୍ଡିଆନଙ୍କୁ ସାକ୍ଷାତ କରି ଦେଖନ୍ତୁ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଯାହାକି ଆପଣ ଦେଖିପାରୁଥିବେ, ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ନୂତନ ପେନ୍ସନ୍ ପାଇଁ ଦେଖନ୍ତୁ ଯେଉଁ ପ୍ରତିଶ୍ରୁତି ମିଳିଅଛି, ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସେସବୁ ପୂରଣ ହେବ ବୋଲି ତାଙ୍କର ଆଶା ରହୁଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ ସଚିବଙ୍କୁ ମଧ୍ୟ ଦେଖିପାରୁଥିବେ ଫୁଲ ତୋଡ଼ା ଦେଇ ନୂଆ ବର୍ଷର ଦେଖନ୍ତୁ ଶୁଭେଚ୍ଛା ଜଣାଇଛନ୍ତି। ତା ସହିତ ଦେଖନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଚିତ୍ର ଦେଖିପାରୁଥିବେ, ଦେଖନ୍ତୁ ଶୁଭେଚ୍ଛା ଜଣାଯାଇଅଛି। ସମସ୍ତ ପ୍ରାଥମିକ ଶିକ୍ଷକ ମଧ୍ୟ ଅପେକ୍ଷା ରହିଛନ୍ତି, ତାଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି, ଯାହାକି ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ହେଉଛି ଏବଂ 2800 ଗ୍ରେଡ୍ ପେ ଏବଂ ତା ସହିତ ଦେଖନ୍ତୁ ପୁରୁଣା ପେନ୍ସନ୍ରେ ସାମିଲ ପାଇଁ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି, ସେସବୁକୁ ଆଲୋଚନା କରି ବହୁତ ଶୀଘ୍ର ତାଙ୍କର ଘୋଷଣା ହେବ ବୋଲି ସେମାନେ ଚାହିଁ ରହିଛନ୍ତି। ଯାହାକି ସରକାର ମଧ୍ୟ 15 ଦିନ ସମୟ ଦେଇଛନ୍ତି, ଯାହାକି 15 ଦିନ ମଧ୍ୟରେ ଦେଖନ୍ତୁ ସରକାର ପ୍ରାଥମିକ ଶିକ୍ଷକଙ୍କ ପାଇଁ ଘୋଷଣା କରିବେ। ଯେଉଁ ଯେଉଁ ଦାବି ଗୁଡ଼ିକ ରହିଛି ତାକୁ ନେଇ ସରକାର ଘୋଷଣା କରିବେ। ଯଦି ବିଳମ୍ବ ହୁଏ, ନିହାତି ଭାବରେ ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ପୁଣି ଥରେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇ ପାରନ୍ତି। ୱେଟ୍ କରନ୍ତୁ କିଛି ଦିନ, ନିହାତି ଭାବରେ ଆପଣମାନେ ଖୁସି ଖବର ଦେଖିବାକୁ ପାଇବେ। 2 ସପ୍ତାହ ମଧ୍ୟରେ ଦେଖନ୍ତୁ ଦାବି ପୂରଣ କରାଯାଉ ବୋଲି ଦେଖନ୍ତୁ ସଂଘ ତରଫରୁ ଦାବି ଜଣାଯାଉଛି। ସରକାର ମଧ୍ୟ ଦେଖନ୍ତୁ ପ୍ରତିଶ୍ରୁତି ଦିଆଯାଉଛି, 15 ଦିନ ମଧ୍ୟରେ ଦେଖନ୍ତୁ ଯେଉଁ ଯେଉଁ ଦାବି ଗୁଡ଼ିକ ରହିଛି ସେସବୁକୁ ଘୋଷଣା କରିବେ। ୱେଟ୍ କରନ୍ତୁ, ଏହି ଅଳ୍ପ ଦିନ ମଧ୍ୟରେ ନିଶ୍ଚୟ ଖୁସି ଖବର ପାଇଯିବେ ଏବଂ ମାଧ୍ୟମିକ ଶିକ୍ଷକ ସଂଘକୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା, ନିହାତି ଭାବେ ତାହା ମଧ୍ୟ ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି। ଆଜିର ଏଇ ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ।